ନାମଟି ସାଧାରଣ ଏମିବା, ଯାହାର ଅନ୍ୟ ନାମ ନେଗଲେରିଆ ଫାଉଲେରି। ହେଲେ ଭୟାନକ ମୃତ୍ୟୁ ଘଟାଇବାକୁ ସକ୍ଷମ ଏହି ନେଗଲେରିଆ ଫାଉଲେରି, ଯାହାକୁ ମସ୍ତିଷ୍କ ଖିଆ ଏମିବା, ମାନେ ବ୍ରେନ୍ ଖାଇଦେଉଛି ଏହି ଏମିବା, ଯାହା ଯୋଗୁଁ କେରଳର 19 ଜଣ ବର୍ତ୍ତମାନ ପ୍ରାଣ ହରାଇ ସାରିଲେଣି। ତେବେ କିପରି ଏହା ବ୍ୟାପୁଛି, କିପରି ବ୍ରେନ୍କୁ ଖାଇଦେଉଛି, କିପରି ବଞ୍ଚାଇ ହେବ ଜୀବନ ଓ ଏହାର ଲକ୍ଷଣ କ'ଣ, ସେସବୁ ବିଷୟରେ ଆଜି ଜାଣିବା। କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ଅନୁରୋଧ କରିବି ଯେ ଦେଶ ବିଦେଶର ଓ ଓଡ଼ିଶାର ଖବର ବିଷୟରେ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଏହି ବ୍ରେନ୍ ଇଟିଂ ଏମିବା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣି ରଖନ୍ତୁ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। ତେବେ ଏହାର ମୃତ୍ୟୁ ପ୍ରତିଶତ 97% ରହିଛି, ଯାହାକି ଏହା ସୂଚାଉଛି ଯେ ଏହା ହେଲା ପରେ ବଞ୍ଚିବାର ଚାନ୍ସେସ୍ ବହୁତ କମ୍ ହୋଇଥାଏ। ତେବେ ପ୍ରଶ୍ନ ଆସୁଛି, ଏହା କିପରି ବ୍ୟାପୁଛି? ପ୍ରକୃତରେ ଏହା ପୋଖରୀ, ସନ୍ତସନ୍ତିଆ ଜାଗା, ଉଷୁମ ଝରଣା, ନଦୀ, ହ୍ରଦ, ଅପରିଷ୍କାର ପାଣି, କ୍ଲୋରିନେସନ ନ ହୋଇଥିବା ପୋଖରୀ, ଚୁଆମାନଙ୍କରେ ରହିଥାଏ ଓ ଏହା ନାକ ଦେଇ ମସ୍ତିଷ୍କକୁ ଚାଲି ଯାଇଥାଏ। ତେବେ ଏହା ଏଭଳି ସବୁ ପାଣିରେ ଗାଧୋଇବା ଦ୍ୱାରା ହୋଇଥାଏ। ତେବେ ମୁଁ ତ ସମସ୍ତଙ୍କୁ ରୋକିପାରିବିନି ଏଭଳି ଜଳମାନଙ୍କରେ ଗାଧୋଇବା ପାଇଁ, କାରଣ ଆପଣମାନେ ଯଦି ମୋ ଭଳି ଗ୍ରାମରେ ରହୁଛନ୍ତି ତ ଆପଣମାନେ ଜାଣିଥିବେ ଯେ ଗ୍ରାମର 50ରୁ 60% ଲୋକ ଏଭଳି ଜଳର ଉତ୍ସ ଉପରେ ନିର୍ଭର କରନ୍ତି। କିନ୍ତୁ କିଛି ଉପଚାର ଅଛି, କିଛି ସତର୍କ ଅବଲମ୍ବନ କରିବାକୁ ପଡ଼ିବ। ଯେମିତିକି ଏହା ମସ୍ତିଷ୍କକୁ ଯିବାର 9 ଦିନ ଭିତରେ ଲକ୍ଷଣ ଦେଖାଯାଇଥାଏ। ଯେମିତିକି ପ୍ରଥମେ ପ୍ରଥମେ ତୀବ୍ର ମୁଣ୍ଡ ବ୍ୟଥା ହେବା, ଜ୍ୱର ହେବା, ବାନ୍ତି ହେବା, ବେକ ଟାଣ ଲାଗିବା, ତାପରେ ଅନ୍ଧାରୁଆ ଲାଗିବ, ମାନସିକ ଦ୍ୱନ୍ଦ୍ୱ ଦେଖାଯିବ, ଆଉ ସନ୍ତୁଳନ ହରାଇବେ, ଆଉ ବାତ ମାରିବ, ଆଉ ଭ୍ରମ ହେବା ଭଳି ଲକ୍ଷଣ ଦେଖାଯାଇଥାଏ। ତେବେ ଏହାର ଚିକିତ୍ସା ଅତ୍ୟନ୍ତ କଷ୍ଟକର। ହେଲେ ମନେ ରଖନ୍ତୁ, ଯଦି ଲକ୍ଷଣ ଦେଖା ଦେଉ ଦେଉ ଯଥାଶୀଘ୍ର ଚିକିତ୍ସା ଆରମ୍ଭ କରାଯାଏ, ତେବେ ବଞ୍ଚିବାର ସମ୍ଭାବନା ଅପେକ୍ଷାକୃତ ଅଧିକ ହୋଇପାରେ। ବାସ୍, ଆପଣଙ୍କୁ ଏହି ପାଣିମାନଙ୍କରେ ଗାଧୋଇବା ବେଳେ ବିଶେଷ କିଛି ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କୁ ଉଷୁମ ଜଳରେ ବୁଡ଼ ମାରିବା ପୂର୍ବରୁ ଏହି ଏମିବା ବିଷୟରେ ଆପଣଙ୍କୁ ଭାବିବାକୁ ପଡ଼ିବ। ତେବେ ଯେତେ ପାରିବେ ଆପଣ ଏହି ଉଷୁମ ଜଳରେ ବୁଡ଼ ମାରିବା ଠାରୁ ଦୂରେଇ ରୁହନ୍ତୁ ଏବଂ ପହଁରିବା ଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ଯଦି ପହଁରୁଛନ୍ତି, ତେବେ ଚେଷ୍ଟା କରନ୍ତୁ ଯେପରି ନାକରେ ପାଣି ନ ପଶେ, ଆଉ ପୋଖରୀ ତଳେ ଥିବା ପଙ୍କ କାଦୁଅକୁ ଘାଣ୍ଟନ୍ତୁ ନାହିଁ, ଯେହେତୁ ଏମିବା ଏହି ସ୍ଥାନରେ ଥାଏ। ତେବେ ନାକ ସଫା କରିବା ପାଇଁ ଫୁଟା ଯାଇଥିବା ବା ବିଶୁଦ୍ଧ ପାଣି ବ୍ୟବହାର କରନ୍ତୁ ଓ ଯଦି ଆପଣଙ୍କୁ ଏଭଳି କିଛି ଲକ୍ଷଣ ଦେଖାଯାଉଛି, ତେବେ ତୁରନ୍ତ ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ। ତେବେ ଅତ୍ୟନ୍ତ ଭୟଭୀତ ହେବାର କିଛି ଆବଶ୍ୟକ ନାହିଁ, ଯେହେତୁ ଏହା ଓଡ଼ିଶାକୁ ପ୍ରବେଶ କରିନି, କେବଳ ଏହା ବର୍ତ୍ତମାନ କେରଳରେ ହିଁ ସୀମିତ ଅଛି। ତେବେ ବିଦାୟ ଦିଅନ୍ତୁ, ଆଜିର ନ୍ୟୁଜ୍ ଅପଡେଟ୍ରେ ଦେଖା ହେବା ପୁଣି ଏକ ନୂଆ ଖବର ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।